ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଦୁଇ ଜଣ ସଫଳ ପାଲା ଗାୟକ। ମୁଁ ସେମାନଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏହି ଲଢ଼େଇ ପାଲାର ମହାମଞ୍ଚ ଉପରେ ଦୁଇ ଜଣ ସଫଳ ପାଲା ଗାୟକ ଆମ ଗହଣରେ ଅଛନ୍ତି। ମୋର ବାମ ପଟେ ଅଛନ୍ତି ଗାୟକ ରବିନ୍ଦ୍ର କୁମାର ସାହୁ ଏବଂ ତାଙ୍କର ସାଥୀମାନେ, ମୃଦଙ୍ଗରେ ବାୟକ। ସମସ୍ତଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଏବଂ ମୋର ଡାହାଣ ପଟେ ଅଛନ୍ତି ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ ମହୋଦୟ ଏବଂ ତାଙ୍କର ଶ୍ରୀପାଳିଆ ଏବଂ ପାଳିଆମାନଙ୍କ ସହିତ ମୃଦଙ୍ଗରେ ବାୟକ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଆଜି ବିଷୟ ହେଉଛି ମନ୍ଦାରବତୀ। ସେଇ ବିଷୟ ସମ୍ପର୍କରେ ଆପଣମାନଙ୍କୁ ଗୋଟିଏ ସୂଚନା ଦେଇଦିଏ। ମା ଦୁର୍ଗାଙ୍କ ଦ୍ୱାରା ତାଙ୍କ ଆଶୀର୍ବାଦରୁ ଝିଅଟିଏ ଜନ୍ମ ହେଉଛି। କିଏ ନା ସେ ହେଉଛନ୍ତି ବ୍ରାହ୍ମଣ ଅଗ୍ନିସ୍ୱାମୀ। ଏଇ ଅଗ୍ନିସ୍ୱାମୀଙ୍କ ପାଖରେ ମା ଦୁର୍ଗାଙ୍କର ବରଦାନରୁ ଆସୁଛି ଝିଅଟିଏ। ସେ ଝିଅଟି ହେଉଛି ମନ୍ଦାରବତୀ। ଏ ମନ୍ଦାରବତୀ କିଭଳି ତାର ଜୀବନ ବ୍ୟୟିତ କରୁଛି? 5 ବର୍ଷରେ ମା ମରିଯାଉଛି, ବାପା ମଧ୍ୟ ଚାଲି ଯାଉଛନ୍ତି ଯେତେବେଳେ ତାର 16 ବର୍ଷ ହେଉଛି। ତେବେ ଏ ଜୀବନ କେମିତି କଟଉଛି? ଆମ ସଂସାର ଜୀବନରେ ଏଭଳି ଗୋଟିଏ କନ୍ୟା କିଭଳି ଜୀବନ କଟେଇବ, ଆସନ୍ତୁ ଦେଖିବା। ଅନୁରୋଧ କରିବି ଆମ ଗହଣରେ ଥିବା ରବିନ୍ଦ୍ର କୁମାର ସାହୁ ମହୋଦୟ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିବେ, ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ ଏବଂ ତାଙ୍କ ସାଥୀମାନେ। ଆମେ ଯିବା ଦର୍ଶକ ମଞ୍ଚ ଉପରକୁ, ଦେଖିବା କେମିତି ଲଢ଼େଇ ହେଉଛି।
ପରମ କାରୁଣିକ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ଆତ୍ମାରାମ ଚିନ୍ତାମଣି ପତିତ ପାବନ ଦାରୁ ବ୍ରହ୍ମ ଜଗନ୍ନାଥ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯାହାଙ୍କର ଅଗ୍ରଭାଗରେ ସାକ୍ଷାତ ବିଷ୍ଣୁ ରଥ ଗରୁଡ଼ ଦଣ୍ଡାୟମାନ, ଆଉ ଗରୁଡ଼ କରପତ୍ରକୁ ଯୋଡ଼ି ଭଗବାନଙ୍କୁ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣ ସକଳ ବ୍ରହ୍ମାଣ୍ଡର ଆର୍ତିମାନଙ୍କର ଆର୍ତକୁ ହରଣ କରନ୍ତୁ। ଯେଉଁ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର କରୁଣା ରୂପକ ଛାୟା ପଡ଼ିବା ଦ୍ୱାରା ବରଣ୍ୟ ଶ୍ରୋତା ମଣ୍ଡଳୀ ଆମେ ତ୍ରିତାପରୁ ରକ୍ଷା ପାଉଥାଏ। ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଇଏ ତିନିଟା ତାପରୁ ରକ୍ଷା ପାଉଥାଏ ନାଇଁ। ସେଇ ମହାପ୍ରଭୁ କଳ୍ପାନ୍ତ କଳ୍ପଦ୍ରୁମ କୋଟି କୈବଲ୍ୟାନନ୍ଦ ଦାୟକ ବିଶ୍ୱ ସରକାର ଜଗନ୍ନାଥ ମହାପ୍ରଭୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟଙ୍କର, ସର୍ବୋପରି ପୁଣ୍ୟ ମାଟି ଉତ୍କଳ ପ୍ରଦେଶ ଭାରତ ବର୍ଷର ସର୍ବକଲ୍ୟାଣ କରି ବିଶ୍ୱର କୋଟି କଲ୍ୟାଣ କରନ୍ତୁ ଆନନ୍ଦେ ଏକ ବାର। ହଉ ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା, ଜଣା
ପଡ଼ିଲା ହେ କଳା ସାନ୍ତେ,
କଳା ସାନ୍ତେ ତୁମ
ଭକତ ନିଶା।
ଆଉ ଭକତ ପାଇଁ କି ଅରୁଚି ଲାଗିଲା,
ଭକତ ପାଇଁ କି ଅରୁଚି ଲାଗିଲା,
ଭକତ ପାଇଁ କି ଅରୁଚି ଲାଗିଲା,
ଭକତ ପାଇଁ କି ଅରୁଚି ଲାଗିଲା।
ଆମ ଲକ୍ଷ୍ମୀ ଠାକୁରାଣୀ ହାତ ପରସା କି ହାତ ପରସା ଭକତ ନିଶା, ଜଣା
ପଡ଼ିଲା ହେ
କଳା ସାନ୍ତେ,
କଳା ସାନ୍ତେ ତୁମ ଭକତ ନିଶା।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଜଣା ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର
ପଡ଼ିଲା ହେ ପଡ଼ିଲା ହେ।
ମାନ୍ୟବର ଶ୍ରୋତା ବନ୍ଧୁ କରିବେ ବିଚାର।
ପଡ଼ିଲା ହେ।
ଆଜ୍ଞା ଠିକେ ଠିକେ କେତେ କଥା ହେବ କାରବାର।
ପଡ଼ିଲା ହେ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ହୋଇବ ମଙ୍ଗଳ।
ପଡ଼ିଲା ହେ।
ଏଣେ ମଙ୍ଗଳ କରିବେ ଦେବ ଦେବ ଆଦି ମୂଳ।
ପଡ଼ିଲା ହେ।
14 ଅକ୍ଷରୀ ଗାଇବାକୁ ବେଳ କାଳ ନାହିଁ।
ଜଣା ପଡ଼ିଲା ହେ।
ଆଜ୍ଞା, ଏହିଠାରୁ ବିଷୟ ବସ୍ତୁରେ ଯିବା ଧାଇଁ।
ଜଣା ପଡ଼ିଲା ହେ। କଳା ସାନ୍ତେ, କଳା ସାନ୍ତେ ତୁମ।
ହେ କଳା ସାନ୍ତେ। ଆରେ ସେ ଶ୍ରୁତି ସ୍ମୃତି ବିଶାରଦ, ବିଦ୍ୟା ବୁଦ୍ଧି ବିଦଗୋଧ, ଆଜ୍ଞା ଥିଲେ ମହାସତ୍ୟ ସନ୍ଧ ବିପ୍ର ଶେଖ। ଆଜ୍ଞା ଅଗ୍ନି ସ୍ୱାମୀ ନାମ ଯାର, ଅଗ୍ନି ତେଜରୁ ପ୍ରଖର, ସେ ଖରା କର ତେଜ ପୁଞ୍ଜ ଜାଗେଶ୍ୱରୀ, ବିନୟେ ପୂଜିତ ଈଶ୍ୱର, ବିନୟେ ପୂଜିତ ଈଶ୍ୱର। ଆରେ ଦିବସ ଯାମିନୀ ଜପେ। ସମ୍ମାନୀୟ ବରଣ୍ୟ ଶ୍ରୋତା କଦମ୍ବ, ଆପଣମାନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଲଢେଇ ପାଲାକୁ ଉପଭୋଗ କରୁଛନ୍ତି।
ହଁ। ଆଚ୍ଛା। ଆଚ୍ଛା।
ଆଜିର ମୁଖ୍ୟ ପ୍ରସଙ୍ଗ କାଳୁ ବିଷୟର ନାଁ ହେଉଛି ବ୍ରାହ୍ମଣ ମନ୍ଦାରବତୀ।
ଆଜ୍ଞା। ହଁ।
ସମ୍ମାନୀୟ ବରଣ୍ୟ ଶ୍ରୋତା କଦମ୍ବ ବିଚାର କରିବେ, ସର୍ବ ବେଦ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଧର୍ମପ୍ରାଣ ବ୍ରାହ୍ମଣଙ୍କ ନାଁଟି ହେଉଛି ଅଗ୍ନିସ୍ୱାମୀ।
ହଁ। ଆଚ୍ଛା।
ଆଜ୍ଞା, ସେଥିପାଇଁ ଶାସ୍ତ୍ରକର୍ତ୍ତା କହିଲେ, ସେ ତ ପାରାୟଣ ପରାୟଣ ଯମ ନିୟମ ଆସନ।
କଣ? ଆରେ ପାରାୟଣ ପରାୟଣ ଯମ ନିୟମ ଆସନ।
ଆଜ୍ଞା, ଧ୍ୟାନ ଧାରଣା ସମାଧି ଇଏ ଅଷ୍ଟାଙ୍ଗ ଯୋଗ ଯେ।
ଧ୍ୟାନ ଧାରଣା ସମାଧି। ଆରେ ଅଷ୍ଟାଙ୍ଗ ଯୋଗରେ।
ବ୍ରାହ୍ମଣ ଅଗ୍ନିସ୍ୱାମୀ ପ୍ରାଣାୟାମ ବ୍ରତ କରନ୍ତି, ଯୋଗ ସାଧନା କରିଛନ୍ତି।
ଆଜ୍ଞା। କରିଛନ୍ତି।
ଆଜ୍ଞା, ଏହିପରି ଯେଉଁ ବ୍ରାହ୍ମଣ ଅଗ୍ନିସ୍ୱାମୀ ପରିବାର କହିଲେ ମାତ୍ର ଦୁଇ ଜଣଙ୍କୁ ବୁଝାଏ।
କିଏ ସେ?
ବ୍ରାହ୍ମଣ ହେଉଛନ୍ତି ଅଗ୍ନିସ୍ୱାମୀ, ଆଜ୍ଞା ଧର୍ମପତି ପତ୍ନୀ ବୃଦ୍ଧା ବ୍ରାହ୍ମଣୀ।
ଆଜ୍ଞା।
ଆଜ୍ଞା, ବ୍ରାହ୍ମଣ ଦୈନନ୍ଦିନ ପରମ କାରୁଣିକ ଶଙ୍କର ଭଗବାନ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତି।
ଆଜ୍ଞା। ହଁ, ଶିବ ଠାକୁର, ଶିବ ଠାକୁର।
ଆଜ୍ଞା, ଶିବ ଠାକୁରଙ୍କର ପୂଜାର୍ଚ୍ଚନା କରନ୍ତି।
ଆଜ୍ଞା।
ଆଜ୍ଞା, ସବୁଦିନ ପରି ସେଦିନ ରାତ୍ରି ପାହିଗଲା। ବରଣ୍ୟ ଶ୍ରୋତା କଦମ୍ବ ବିଚାର କରିବେ, କାଳୁ ଗୋଟିଏ ପଦ ରାତ୍ରି ପାହି ଯାଉଛି।
ଆଜ୍ଞା। କୁହନ୍ତୁ।
ଯାଜପୁରିଆ କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ ଆଜ୍ଞା, ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ,
ଆଜ୍ଞା, ଆସୁ ଆସୁ ଆସୁ। ତମ ସାରେ ଛାଡ଼ି ନାହିଁ ତମ
ଆଉ ଫିଟାଇ ଦେଉଛି ଓଢ଼ଣୀ ଉଷା ଜୋଷା ର।
ରସା।
ରାତ୍ରିଟା ପାହିବ ପାହିବ ହେଉଛି, ସମ୍ପୂର୍ଣ୍ଣ ରୂପରେ ପ୍ରାୟ ରାତ୍ରି ପାହି ନାହିଁ।
କିନ୍ତୁ ପାହି ନାହିଁ। ନାଇଁ ନାଇଁ,
ଆସ୍ତେ ଆସ୍ତେ ଧରଣୀ ପୃଷ୍ଠରୁ ଅନ୍ଧାର ଦୂରେଇ ଦୂରେଇ ଯାଉଛି।
ଯାଉଛି।
ଆଜ୍ଞା, ଏଇ ବ୍ରାହ୍ମ ମୁହୂର୍ତ୍ତରୁ ନିଷ୍ଠାପର ବ୍ରାହ୍ମଣ ଅଗ୍ନିସ୍ୱାମୀ ଭଗବାନ ଶଙ୍କରଙ୍କର ପ୍ରିୟ ଉପଚାର ବେଲପତ୍ର, ଦୁଦୁରା, ଗୟସ, ଚମ୍ପକ ଇତ୍ୟାଦି ସାମଗ୍ରୀକୁ ଗୋଟିଏ ଡାଲିଆ ଦେହରେ ଭରି ଆଜ୍ଞା ଆନନ୍ଦ ମନରେ ଦୈନନ୍ଦିନ ପରି ଶିବ ମନ୍ଦିରକୁ ବାହାରି ପଡ଼ିଲେ।
ହଁ ଆଜ୍ଞା। ସ୍ୱାମୀ।
ଯେତେବେଳେ ଶିବ ମନ୍ଦିରକୁ ବାହାରି ପଡ଼ିଛନ୍ତି ବ୍ରାହ୍ମଣ ଅଗ୍ନିସ୍ୱାମୀ, ଆଜ୍ଞା ହଠାତ ତାଙ୍କ ପଛ ପାଖରୁ କାନ୍ଦଣା ଶୁଭିଲା।
ହଁ।
ଏ ଧାର ଧାର ନୟନୁ ଶୀତଳ ବାହାରି,
ଶୀତଳ ବାରି ଭୋଳା ଶୀତଳ ବାରି।
ଆଉ ପତି ପଦରେ ପତ୍ନୀ ଦେଲା ଅଜାଡ଼ି।
ଦେଲା ଅଜାଡ଼ି ଭୋଳା ଦେ।
ହଠାତ କାନ୍ଦି କାନ୍ଦି ବୃଦ୍ଧା ବ୍ରାହ୍ମଣୀ ବ୍ରାହ୍ମଣ ଅଗ୍ନି ସ୍ୱାମୀ ଦେବତାଙ୍କ ପାଦରେ ନିଉଛାଳି ହେଲେ।
ହଁ। ସ୍ୱାମୀ, ସ୍ୱାମୀ, ଆପଣ କୁଆଡ଼େ ଯାଉଛନ୍ତି ସ୍ୱାମୀ?
ବ୍ରାହ୍ମଣୀ
ସ୍ୱାମୀ।
କାନ୍ଦି କାନ୍ଦି ବୁଢୀ ବ୍ରାହ୍ମଣୀଟା କେତେ କଣ କହିଗଲା।
ସ୍ୱାମୀ।
କହିଲା, ନାଥ, ସାରା ଜୀବନ ତୁମେ ଶଙ୍କର ଭଗବାନଙ୍କର ସେବାର୍ଚ୍ଚନା କରିଛ, କୁହ ସ୍ୱାମୀ ଆମେ ପାଇଛେ କଣ?
ନାଥ, କଣ ଦେଇଛନ୍ତି ଠାକୁର?
ଆମ ଅନ୍ତେ ଇଏ କୂଳରେ ଦୀପଟିଏ ଜାଳିବାକୁ କେହି ନାହାନ୍ତି, ତେଣୁ ମୁଁ ବାରଣ କରୁଛି ଆଜିଠାରୁ ଶିବ ପୂଜା ବନ୍ଦ ରହିବ। ଆଜ୍ଞା, ବ୍ରାହ୍ମଣ ଅଗ୍ନିସ୍ୱାମୀ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ। ବୁଝେଇଲେ, କହିଲେ, ହେ ବ୍ରାହ୍ମଣୀ, ଭଗବାନ ଶଙ୍କରଙ୍କ ଉପରେ ଅଭିମାନ କଲେ ଠାକୁରେ ଆମକୁ ପୁତ୍ର କନ୍ୟା ଦେବେ ନାହିଁ, ଆମେ ଆମ ଭାଗ୍ୟ ଫଳ ଭୋଗୁଥାଏ।
ସ୍ୱାମୀ, ହଁ, ନା,
ବରେଣ୍ୟ ଶ୍ରୋତା କଦମ୍ବ ବିଚାର କରିବେ।
ଆଜ୍ଞା,
କବିଗୁରୁ କାଳିଦାସ ଗୋଟିଏ ସୁନ୍ଦର ଶ୍ଲୋକ ଉଦ୍ଧାର କଲେ।
ଟାଣି ଆଣ।
ଲବ୍ଧମେର୍ଥେ ଲଭେତ ମନୁଷ୍ୟ ଦେବ ପିତୁ ବାରଇତୁ ନହ ଶକ୍ତ ଅତ ନ ସ୍ୱଚ୍ୟ ନହି ବିସ୍ମିତସ୍ୟ ଲଲାଟ ଲେଖା ନ ପୁନଃ ପୟାତି।
ବାରତୁନ।
ବ୍ରାହ୍ମଣ ଅଗ୍ନିସ୍ୱାମୀ ବୁଝେଇଲେ, କହିଲେ, ହେ ବ୍ରାହ୍ମଣୀ, ପ୍ରାଣୀର ଭାଗ୍ୟରେ ଯାହା ଲବ୍ଧ, ପ୍ରାଣୀକୁ ଯାହା ଭୋଗିବାକୁ ଅଛି, ତାକୁ ଦେବତାଙ୍କ ପିତା ବ୍ରହ୍ମା ମଧ୍ୟ ଏ ପାଖ ସେ ପାଖ କରିପାରିବେ ନାହିଁ।
ହଁ, ନା,
ଅତ ନ ଶୋଚ୍ୟ, ବ୍ରାହ୍ମଣୀ ଶୋଚନା କରନା, ନହି ବିସ୍ମିତ ସିୟ, ବିସ୍ମୟ ହେବାର ମଧ୍ୟ କୌଣସି କାରଣ ନାହିଁ, କାରଣ ଲଲାଟ ଲେଖା ନ ପୁନଃ ପୟାତି, ପ୍ରାଣୀର ଭାଗ୍ୟ ଲେଖାକୁ କେହି ଏପଟ ସେପଟ କରିପାରିବେ ନା।
ଆଜ୍ଞା, ନାହିଁ, ନପୁନ ପୟାତି।
ଜ୍ଞାନୀ ବାପା ମା ମାନେ ବିଚାର କରିବେ। ବ୍ରାହ୍ମଣୀଙ୍କର ଅନ୍ତର କଥାକୁ ବୁଝି ବ୍ରାହ୍ମଣ ଅଗ୍ନିସ୍ୱାମୀ କହିଲେ, ଶୁଣ ଶୁଣ ବ୍ରାହ୍ମଣୀ, ଆଉ କାଲିଠାରୁ ମୁଁ ଶିବ ମନ୍ଦିରକୁ ଯିବି ନାହିଁ।
ସ୍ୱାମୀ, ନା,
ଆଜି ତୁମ ମନ କଥା କହି ଶଙ୍କର ଭଗବାନଙ୍କ ନିକଟରୁ ପୁତ୍ର କିମ୍ବା କନ୍ୟାଟିର ବର ନେଇ ଆସିବି। ବରେଣ୍ୟ ଶ୍ରୋତା ମଣ୍ଡଳୀ, ଲଢେଇ ପାଲାକୁ ଆପଣମାନେ ଉପଭୋଗ କରୁଛନ୍ତି।
ଆଜ୍ଞା,
ଆଜ୍ଞା, ହାତରେ ପୂଜା ସାମଗ୍ରୀ ଭରା ଡାଲିଆଟାକୁ ଧରି ମନ ଦୁଃଖରେ ଶିବାଳୟକୁ ବ୍ରାହ୍ମଣ ବାହାରି ପଡ଼ିଲେ। ଏ ଦୁଃଖ ବିଗଳିତ ହୃଦୟ ହେଲା ବୃଦ୍ଧ ବୟସରେ,
ୟସ ହେଲା ବୃଦ୍ଧ ବୟସ।
ଆଜ୍ଞା ବିବେକ ବୁଦ୍ଧି ବିଚାରରେ ଆସି ଗଲା ଅଳ। ମନ ଦୁଃଖରେ ଦୀନ କିଞ୍ଚନ ଗରିବ ବ୍ରାହ୍ମଣ ଆଜ୍ଞା ଯାଇ ଶିବ ମନ୍ଦିରରେ ପହଞ୍ଚି ଗଲେ। ବୃଷଭ ପଛରେ ଥାଇ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପି ବ୍ରାହ୍ମଣ ଦେବ ଦେବ ମହାଦେବଙ୍କୁ କେତେ କଣ କହିଗଲେ।
ଆଚ୍ଛା,
କହିଲେ, ହେ ମହାପ୍ରଭୁ, ସାରା ଜୀବନ ମୁଁ ଅବୈତନିକ ସେବା କରିଛି, କୁହ ଠାକୁରେ ମୁଁ କେବେ କିଛି ମାଗି ନାହିଁ।
ଆଚ୍ଛା, ନା,
ଆଜି ସାରା ଜୀବନ ସେବା କରିଥିବା ଗରିବ ବୁଢ଼ା ବ୍ରାହ୍ମଣ ଆପଣଙ୍କ ପାଖରେ ଶୂନ୍ୟ ହାତ ପାତି ଦେଇଛି। ପ୍ରଭୁ ମତେ ଗୋଟିଏ ପୁତ୍ର କିମ୍ବା କନ୍ୟାର ବର ଦିଅ। ଜ୍ଞାନୀମାନେ ଚିନ୍ତା କରିବେ, ବ୍ରାହ୍ମଣ ଚିନ୍ତା କରୁଛନ୍ତି।
ଆଜ୍ଞା,
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ଲୋକାଭିରା।
ପତି,
ପରମ କାରୁଣିକ ଶଙ୍କର ଭଗବାନକୁ ଚିନ୍ତା କରୁଛନ୍ତି।
ହଁ,
ପ୍ରଭୁ ବାରେ ମମି ନତି ଘେନ ଦେବ ଦେବ ପଞ୍ଚାନନ
ବାରେ ମମିନତି ଘେନ ଦେବ ଦେବ ପଞ୍ଚାନନ।
ଦେବ ଦେବ ମହାଦେବ ବୋଲନ୍ତି ସକଳ ଜନ
ଦେବ
ଦେବ ପଞ୍ଚାନନ ବାରେ ମୋ।
ବାରେ ମୋ ମିନତି ଘେନ।
ଆହା, କର୍ମ କର୍ମଦାୟକ ନମ ପାର୍ବତୀ ନାୟକ ନମ
ନମ ପାର୍ବତୀ ନାୟକ, ନମ ପାର୍ବତୀ ନାୟକ।
ସର୍ବଗତି ବିଧାୟକ ନୋହିଲେ ସରିଲା ଦିନ ବାରେ ମୋ।
ବାରେ ମୋ ମିନତି ଘେନ।
ପ୍ରଭୁ ଦେବ ଦେବ ପଞ୍ଚାନନ ବାରେ ମୋ ମିନତି ଘେ।
ଦେବ ଦେବ ମହାଦେବ, ଦେବ ଦେବ ପଞ୍ଚାନନ।
ଏଇଭଳି କଣ୍ଠ ଫଟାଇ ଚିତ୍କାର କରି ବ୍ରାହ୍ମଣ ନିଜ ଦୁଃଖକୁ ଭଗବାନ ଶଙ୍କରଙ୍କ ପାଖରେ ଆପତ୍ତି କରିଛନ୍ତି। ଭଗବାନ ଶଙ୍କର ଆଉ ସହିପାରିଲେ ନାହିଁ। ଆଜ୍ଞା, ଟଳିଲା ଆସନ, ଚଳିଲେ ବକ୍ଷ ଶୋଷଣ ଭୋଜିରେ।
ଶୋଷଣ ଭୋଜି।
ଆଜି ସଦାନନ୍ଦେ ସଦାନନ୍ଦଙ୍କ ଧ୍ୟାନ ଗଲାକ। ଭଗବାନ ଶଙ୍କରଙ୍କର ଆସ୍ଥାନ ପ୍ରକମ୍ପିତ ହେଲା। ବରଣ୍ୟ ଶ୍ରୋତା କଦମ୍ବ ବିଚାରବନ୍ତ ବିଚାର କରିବେ। ଇଏ ଶିବଲିଙ୍ଗ ଚାରି ପାଖରେ ରହିଥିବା ଧାତୁ ନିର୍ମିତ ସର୍ପ ଗୁଡାକ ସତ୍ୟ ବା ଜୀବନ୍ୟାସ ପାଇ ଆଜ୍ଞା ଫୁଫୁକାର ଗର୍ଜନ ତର୍ଜନ କଲେ। ପରମ କାରୁଣିକ ମଙ୍ଗଳମୟ ଶଙ୍କର ଭଗବାନଙ୍କର ଆବିର୍ଭାବ ହେଲା। ଭଗବାନ ଭକ୍ତ ଉପରେ ପ୍ରୀତ ହେଲେ, କହିଲେ, ହେ ବ୍ରାହ୍ମଣ ଅଗ୍ନିସ୍ୱାମୀ, ମତେ ସିନା ଆପତ୍ତି କରିଲ, ହେଲେ ମୁଁ ତୁମକୁ ପୁତ୍ର କନ୍ୟା ଦେଇପାରିବି ନାହିଁ। ଦେବୀ ଗୋଟାଏ ଉପାୟ, ହେ ବ୍ରାହ୍ମଣ, ତୁମେ ଯଦି ମା ଅପର୍ଣ୍ଣା ମନ୍ଦାର ମାଳିନୀ କୃପାମୟୀ ଜଗଦମ୍ବା ମା ଭବାନୀ ଶିବାନୀ ଗୌରୀ ପାର୍ବତୀ ମହାମାୟୀଙ୍କୁ ଚିନ୍ତା କରିବ। ବ୍ରାହ୍ମଣ, ମୁଁ ତ୍ରିକାଳଜ୍ଞ ଭଗବାନ ଶଙ୍କର, ମା ପାର୍ବତୀଙ୍କ ଦୟାରୁ ତୁମର ପୁତ୍ର ଯୋଗ ନାହିଁ, ଗୋଟିଏ ବୁଦ୍ଧିମତୀ ଝିଅଟିଏ ହେବ। ଆଜ୍ଞା, ଶଙ୍କର ଭଗବାନଙ୍କ କଥା କହିଲେ ପ୍ରଭୁ, କହିଲେ ଏଭଳି ଝିଅଟିଏ ହେବ। କେମିତିକା ଝିଅ ହବ?
କେମିତି?
ଅବିଭକ୍ତ ପୁରୀ ଜିଲ୍ଲା ଗୋପ ଥାନା ଗୋପ ନିଗମାନନ୍ଦ ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ସନାତନ ନନ୍ଦ ଶର୍ମା ମହୋଦୟଙ୍କ ଭାଷାରେ, ଆରେ ଯୁଗେ ଯୁଗେ କୀର୍ତ୍ତି ଭାରତୀ ଯାର ଘୋଷିବ ବିଶ୍ୱରେ।
ଆରେ ଘୋଷିବେ ବିଶ୍ୱରେ ଯାର, ଘୋଷିବା ବିଶ୍ୱ।
ଆଜ୍ଞା, ସତୀ ପତିବ୍ରତା ଗୁଣରେ ନାରୀ ହୋଇବେ। ସମ୍ମାନୀୟ ବରଣ୍ୟ ମଣ୍ଡଳୀ ବିଚାରବନ୍ତ ବିଚାର କରିବେ।
ହଁ ଆଜ୍ଞା,
କାଳୁ ପାଲାରେ ଗୋଟାଏ ଗଣ୍ଠି ଗଣ୍ଠି ଅଛି ରେ ପୁଅ।
ସାରେ ଗଣ୍ଠି।
ମୁଁ ମୋର ପ୍ରତିବାଦୀ ଭାଇମାନଙ୍କୁ କହୁଛି, ବାପା ବ୍ରାହ୍ମଣ ହେଲେ ଅଗ୍ନି ସ୍ୱାମୀ।
ହଁ ଆଜ୍ଞା,
ଭାଇଙ୍କି ମୋର ପ୍ରଶ୍ନ ରହିଲା, ଏଇଭଳି ଯେଉଁ ଧର୍ମ କର୍ମନିଷ୍ଠ ବ୍ରାହ୍ମଣ ଅଗ୍ନି ସ୍ୱାମୀ ଭାଇ ମୋର ଆସିଲେ କହିବେ, ଏ ବ୍ରାହ୍ମଣଙ୍କ ପତ୍ନୀଙ୍କ ନାମଟା କଣ?
ଆଜ୍ଞା,
ଆଉ ଗୋଟି ଗୋଟି କରି ବିଦଗ୍ଧ ମଣ୍ଡଳୀ କହୁଛି ପୁଣି ବୁଝାଇ। ନୀରବରେ ବସି ବିଚାର କରିବେ ମୋ ପଣ୍ଡିତ ରସଗ୍ରାହୀ। ଆଜ୍ଞା, ଦେବଦେବ ମହାଦେବଙ୍କ ନିକଟୁ ବିଦାୟ ନେଇ ବ୍ରାହ୍ମଣ ମା ପାର୍ବତୀଙ୍କ ମନ୍ଦିରରେ ଯାଇ ମିଳିଗଲେ ବହନ। ମା ଭଗବତୀ ଜଗଦମ୍ବା ମନ୍ଦାର ମାଳିନୀ କୃପାମୟୀ ଜଗଦମ୍ବା ମା ପାର୍ବତୀଙ୍କୁ ଚିନ୍ତା କରୁଛନ୍ତି ନାଇଁ, କହିଲେ ହେ ମା କୃପାମୟୀ, ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ଇଏ ନାରାୟଣୀ ନମସ୍ତୁତେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ସମ୍ମାନୀୟ ବରେଣ୍ୟ ଶ୍ରୋତା କଦମ୍ବ ବିଚାରବନ୍ତ ବିଚାର କରିବେ।
ଆଜ୍ଞା।
ବ୍ରାହ୍ମଣ ମାଙ୍କୁ ଡାକୁଛନ୍ତି। ବାପା, ପାଲାର ମୂଳ ବୀଜ କହିଲେ କିଏ ସେ?
କିଏ ସେ?
ଆପଣଙ୍କର ଚୌପଦିଆ କବି ବାଙ୍କା ବାଙ୍କା ଦାସ। କାଳୁରେ ଯେଉଁଠି ନାହାନ୍ତି ବାଙ୍କା, ପାଲା ହେଉଛି ଫାଙ୍କା ନାଇଁ।
ଆଜ୍ଞା।
ପୁରୀ ଜିଲ୍ଲାର ଗର୍ବ ଗୌରବ, ଗୋଳବାଇର ବିଦଗ୍ଧ ବିନ୍ଧାଣୀ ବାପା।
ଆଜ୍ଞା।
ଯମକ ହେଉଛି ଆଦ୍ୟ ପ୍ରାନ୍ତ ଯମକ।
ଆଜ୍ଞା।
ଆଦ୍ୟରେ ଆସିବ ଯା, ପ୍ରାନ୍ତରେ ଆସିବ ଯା। ବ୍ରାହ୍ମଣ ମାଙ୍କୁ ଚିନ୍ତା କରୁଛନ୍ତି। ମାଲୋ ଜାମିନୀ ସଭୂଷା ଜୋସା ଜଗ୍ୟାଦିରେ ପାଉ ପୂଜା।
ଜାମିନୀ ସବୁ
ଜାନେ ବସି ଭ୍ରମୁ ଭବେ, ମାଲୋ ଜାନେ ବସି ଭ୍ରମୁ ଭବେ, ତତେ ଜନେ ଦିଅନ୍ତି ବଳି ଭୋଜା ମା ଜାମିନୀ
ଜାନେ ବସି ଭ୍ରମ ଜାନେ ବସି ଭ୍ରମ ସବୁ ଜୋସା
ମାଲୋ ଜଗ୍ୟାଦିରେ ପାଉ ପୂଜା ମା ଜାମିନୀ। ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବେଟା ଭଗବତୀ ଜଗଦମ୍ବାଙ୍କୁ ଚିନ୍ତା କରୁଛନ୍ତି ବ୍ରାହ୍ମଣ।
ଆଜ୍ଞା।
ଆଜ୍ଞା, ହଠାତ ବ୍ରାହ୍ମଣଙ୍କ ଚିନ୍ତା ଚେତନା ଭିତରେ ଆଖିରୁ ଧାର ଧାର ଲୁହ ଗଳି ପଡ଼ିଲା। ଆଜ୍ଞା, ବ୍ରାହ୍ମଣଙ୍କ ନୟନରୁ ବହି ଯାଏ ଲୁହ,
ଆରେ ଭୋଳା ବହି ଯାଏ ଲୁହ।
ଏଣେ ହୃଦୟ ମଧ୍ୟରେ ତାଙ୍କ ସରନ୍ତି କୋହ।
ଆରେ ଅସରନ୍ତି
ଏଣେ ଦୟା କର ଦୟା କର ଧନୁଜ ଦଳିନୀ,
ଆରେ ମାତା ଦନୁଜ ଦଳିନୀ,
ଆଉ ତୋର ପଦ୍ମପାଦ ତଳେ ଏତିକି ମାଗୁଣି।
ଆଉ ଏତିକି ମାଗୁଣି ଭଲା ଏତିକି ମାଗୁଣି, ଆରେ ଭଲା ଏତିକି ମା।
ତେଣୁ ସମ୍ମାନୀୟ ବରେଣ୍ୟ ମଣ୍ଡଳୀ, ବ୍ରାହ୍ମଣଙ୍କ କଣ୍ଠଫଟା ଚିତ୍କାରରେ ମା ଭଗବତୀ ଜଗଦମ୍ବା କୃପାମୟୀ ଭଗବତୀ ପାର୍ବତୀ, ପାର୍ବତୀଙ୍କ ଗଳାରୁ ଏକ ସଦ୍ୟ ମାଳା ଖସି ପଡ଼ିଲା।
ଆଜ୍ଞା। ଆଜ୍ଞା।
ବ୍ରାହ୍ମଣଙ୍କୁ ଶୁଭିଲା, ଶୂନ୍ୟରୁ ଶବ୍ଦ ଶୁଭିଲା, ହେ ବ୍ରାହ୍ମଣ, ଏଇ ମାଳାକୁ ଯତ୍ନରେ ନବ, ଏଥିରୁ କିଛି ଅଂଶ ବ୍ରାହ୍ମଣୀ ସେବନ କରନ୍ତେ, ତୁମର ବୁଦ୍ଧିମତୀ ରୂପବତୀ ବିଦୁଷୀ କନ୍ୟାଟିଏ ହେବ।
କରନ୍ତେ,
ଆଜ୍ଞା, ଶ୍ରବଣେ ଆନନ୍ଦ ବିପ୍ର ମୁଖ ପୂର୍ଣ୍ଣ ଚାନ୍ଦ, ବୁଝ କବି ଦେହେ ଏଇ ମଧୁମୟ ଛାନ୍ଦ।
ଏହି ମଧୁମୟ ଛନ୍ଦ, ଏହି ମଧୁମୟ ଛନ୍ଦ।
ଆଉ ପ୍ରସାଦ ନେଇଣ ବିପ୍ର କରିଲେ ଗମନ, ଗୃହ ମଧ୍ୟେ ପ୍ରବେଶ ହୋଇଲେ ତତକ୍ଷଣ ସେ ହୋଇ।
ହଉ ସେହୁ ତତକ୍ଷଣ, ହଉ ସେହୁ ତତକ୍ଷଣ।
ସମ୍ମାନୀୟ ବରେଣ୍ୟ ବିଚାରକ ମଣ୍ଡଳୀ ବିଚାର କରିବେ। ତେଣୁ ସମ୍ମାନୀୟ ବରେଣ୍ୟ ବିଚାରକ ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
କାଳୁରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କୋଣେ ଅନୁକୋଣେ ରହିଥିବା ପାଲା ପ୍ରେମୀ ଶ୍ରୋତା ଦର୍ଶକ ବନ୍ଧୁମାନେ ଲଢେଇ ପାଲାକୁ ଉପଭୋଗ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ପ୍ରତିଯୋଗୀ ଭାଇ ଆସିବେ, ଯେମିତି ଛାନ୍ଦକୁ ଛନ୍ଦ ସାହିତ୍ୟରେ ଆମେ ମାନେ ଗାଇଲେ ନାଇଁ ବାପା, ଯେମିତି ଚୌପଦୀ ରହିଲା, ମୋ ଭାଇ ଆସିଲେ ଏଇଠୁ ଥାକକୁ ଗଡ଼େଇ ନେବେ।
ହଁ। ହଁ ଭାଇ, କହିବେ କହିବେ, କହିବେ। ହଁ। ନେବେ।
ଖାଲି ସେତିକି ନୁହେଁ, ଭାଇଙ୍କ ପାଇଁ ମୋର ପ୍ରଶ୍ନ ରହିଛି।
ନା। ହଁ, ଗଣ୍ଠି ଗଣ୍ଠି।
ଆଜ୍ଞା, ଗଣ୍ଠି ରହିଛି ମୋ ଭାଇଙ୍କ ପାଇଁ।
ଆଜ୍ଞା।
ବ୍ରାହ୍ମଣ ହେଉଛନ୍ତି ଅଗ୍ନିସ୍ୱାମୀ, ବ୍ରାହ୍ମଣୀଙ୍କ ନାଁଟା ଭାଇ ଆସିଲେ କହିବେ। ଆଉ ଏହିଠାର କଥା ଏଇଠାରେ ଥାଉ, ଆସିବେ ମୋ ସାନ ଭାଇ, ଗୋଟି ଗୋଟି କରି ଏହିଠାରୁ ପୁଣି ନିର୍ଭୁଲେ ଦେବେ ବୁଝାଇ। ଏଣେ ହଉ ମୋ ପଣ୍ଡିତ ମଣ୍ଡିତ ଖଣ୍ଡିତ ବଚନକୁ ଦେବେ ଧ୍ୟାନ। ଓଡ଼ିଶାବାସୀଙ୍କୁ ଦୟା କରିଥିବେ ପ୍ରଭୁ ସତ୍ୟ ସନାତନ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ରବିନ୍ଦ୍ର କୁମାର ସାହୁ ଗାୟକ ମହୋଦୟଙ୍କୁ, ଆପଣ ସାଥୀମାନଙ୍କୁ। ଆଉ ତତ୍ ସହିତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ, ଆପଣ ଆପଣ ସାଥୀମାନଙ୍କ ସହିତ ମଞ୍ଚକୁ ଆଗମନ କରିବେ।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଘଟନ ଘଟନ ଚିନ୍ମୟ ଚିର ସୁନ୍ଦର ନଟନାଗର ସତ୍ୟନାରାୟଣ ବିଭୁ ମଙ୍ଗଳମୟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ସମ୍ମୁଖରେ ଉପବେଶନ କରିଥିବା ଗୁରୁତୁଲ୍ୟ ପିତୃତୁଲ୍ୟ ସମୀକ୍ଷକ ମହାପ୍ରଭୁ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ମହାଶୟଙ୍କର ପୁରରେ ଉପଭାଗନ କରୁଥିବା ଏ ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତା ମାନଙ୍କର ଉପଭାଗରେ ଉପବେଶନ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ସର୍ବବିଧ ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଗବା। କହେ ବ୍ରାହ୍ମଣ ଯାଇ ପହଞ୍ଚିଛନ୍ତି ମହାପ୍ରଭୁ ମଙ୍ଗଳମୟ ଶିବ ଶଙ୍କର ଭଗବାନଙ୍କ ପାଖରେ। ଏ ଲଢେଇ ପାଲା, ସମଗ୍ର ପୃଥିବୀ ଏ ଲଢେଇ ପାଲା ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଦର୍ଶନ କରିବେ।
ଲଢେଇ ପାଲା,
ଭାଇ ମୋର ବୁଲିଲେ ବୋଲିଲେ ଯା, ପ୍ରଥମେ ଯା, ଶେଷରେ ଯା। ଆମ୍ଭେ ମଧ୍ୟ ଗୋଟେ ବୋଲିବା, କାରଣ ଆମକୁ କହିଛନ୍ତି ଆମେ ଯୋଉ ବାଟରେ ଯାଇଛୁ ତମେ ସେଇ ବାଟରେ ଆସିବ। କଣ କହିଲେ? କହିଲେ କାତର ହୁଅନି ବ୍ରାହ୍ମଣ, କର ଦେବୀଙ୍କୁ ପୂଜା।
ଦେବୀଙ୍କୁ ପୂଜାରେ ମାନସ କର ଦେବୀଙ୍କୁ ପୂଜା।
ଆଜ୍ଞା ନଗନନ୍ଦିନୀ ସେ ସାକ୍ଷାତରେ ବରଦା।
ରହ।
ମହାପ୍ରଭୁ ଶଙ୍କର ଭଗବାନଙ୍କର ନିର୍ଦ୍ଦେଶ, ହେ ବ୍ରାହ୍ମଣ ଗୋସେଇ, ଆପଣ କାତର ହୁଅନ୍ତୁ ନାହିଁ, ଆପଣ ସୁହାଗୀ ନଗରାଜ ନନ୍ଦିନୀ ମା ପାର୍ବତୀ ମହାରାଣୀଙ୍କୁ ଆଜ୍ଞା ସ୍ତୁତି ପାଠ କରନ୍ତୁ। ଇଏ ବ୍ରାହ୍ମଣ ଏ କଥା ଶୁଣି ସାରିବା ପରେ ଯାଇ ପହଞ୍ଚିଗଲା ମନ୍ଦାର ମାଳିନୀ ମା ଦେବୀ ପାର୍ବତୀଙ୍କ ମନ୍ଦିରରେ। ମନ୍ଦାର ମାଳିନୀ ଦେବୀ କୃପାଙ୍କ ପାଖରେ ପହଞ୍ଚି ଆଜ୍ଞା ସ୍ତୁତି ପାଠ କଲେ। ସ୍ତୁତି ପାଠ କରୁଛନ୍ତି। ଲକ୍ଷ୍ୟ କରିବେ ଗୁଣିକ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ବିଚାରକ ମଣ୍ଡଳୀ, ସେଦିନ ବ୍ରାହ୍ମଣ ଅଗ୍ନିସ୍ୱାମୀଙ୍କ ନୟନରୁ ଧାର ଧାର ଅଶ୍ରୁ ବହିଗଲା। ମା କୃପାମୟୀ ମନ୍ଦାର ମାଳିନୀ ମା ପାର୍ବତୀଙ୍କର ହେତୁକୁ କଲ୍ୟାଣରୁ କଣ୍ଠ ଦେଶରୁ ଆଜ୍ଞା ଏକ ସଦ୍ୟ ମନ୍ଦାର ପୁଷ୍ପମାଳ ଖସି ପଡ଼ିଲା। ଆକାଶରୁ ଶୂନ୍ୟବାଣୀ ହେଲା, ହେ ବ୍ରାହ୍ମଣ, ମୁଁ ତୁମ ପୂଜା ପାଠରେ ସ୍ତୁତି ପାଠରେ ସନ୍ତୁଷ୍ଟ, କିନ୍ତୁ ମୁଁ କିଂ କର୍ତ୍ତବ୍ୟ ମୂଢ଼, ତୁମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ, ତୁମ ଭାଗ୍ୟରେ କନ୍ୟାଟିଏ ଅଛି, ଇଏ ମନ୍ଦାର ପୁଷ୍ପକୁ ତୁମେ ନେଇଯାଅ, ତୁମ ବ୍ରାହ୍ମଣୀକୁ ପ୍ରସାଦ ରୂପରେ ଖାଇବାକୁ ଦେବ, ତାପରେ ତୁମ କୋଳରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବ। ମନେ ରଖ, ମନେ ରଖ, କନ୍ୟାଟିଏ ହେବ ବୋଲି ତୁମେ ମନ ଦୁଃଖ କରିବନି। କାହିଁକି ଜାଣିଛ? କହିଲା ଯୁଗେ ଯୁଗେ ଯଶ ଭାରତୀ ତାର
ଘୋଷିବ ବିଶ୍ୱ, ଘୋଷିବ ବିଶ୍ୱରେ ମାନସ ତାର ଘୋଷିବ ବିଶ୍ୱ।
ଇଏ ପତିବ୍ରତା ପତି ନାରୀ
ନାରୀ ହୋଇବ ବିଶ୍ୱ।
ଯୁଗେ ଯୁଗେ ଯଶ ଭାରତୀ ତାର ଘୋଷିବ ବିଶ୍ୱ। ଝିଅଟିଏ ବୋଲି ମନ ଦୁଃଖ କରିବ ନା, ସାରା ବିଶ୍ୱରେ ତାର ଯଶ କୀର୍ତ୍ତି ବଢିବରେ। କହିଲା ଧୀର ବର କୌତୁକି ଡେରିବେ ଶ୍ରବଣ ମୋ
ମନ ବାଇଆ ମନ।
ହଉ ଦେବୀ ଶ୍ରବଣରେ ଆନନ୍ଦିତ ହୋଇଗଲା ମନ ମୋ।
ବାଇଆ ମନ, ବାଇଆ ମନ।
ଧୀରେ ଧୀରେ ବ୍ରାହ୍ମଣ ଯେ ବେଗେ ଚଳିଗଲେ ମୋ।
ବାଇଆ ମନ, ବାଇଆ ମନ।
ନିଜ ଗୃହେ ମନ୍ଦିରରେ ପ୍ରବେଶ ହେଲେ ମୋ। ଧୀର ମନ୍ଥର ଗତିରେ ବ୍ରାହ୍ମଣ ଅଗ୍ନିସ୍ୱାମୀ ଯାଇ ପହଞ୍ଚିଗଲେ ବ୍ରାହ୍ମଣୀଙ୍କ ପାଖରେ। ଭାଇନା ଗଣ୍ଠି, ମୋ ଭାଇ ଗୋପରୁ ଆସିଛନ୍ତି, ରବିନ୍ଦ୍ର କୁମାର ସାହୁ ବଡ ଭାଇ, ମତେ ପଚାରିଛନ୍ତି ଗଣ୍ଠି ଦେଇଛନ୍ତି, ବ୍ରାହ୍ମଣଙ୍କର ନାଁ ତ ଅଗ୍ନିସ୍ୱାମୀ, ବ୍ରାହ୍ମଣୀଙ୍କ ନାଁ କଣ? ଆଏ ଭାଇ ଏଇ ଗଣ୍ଠି, ଏଡେ ଛୋଟିଆ ଗଣ୍ଠି ବା କଂସାରୀ ଘରର ପାରା, ଇଏ ସୁନା ଗରି ରୂପା କୁଲା, ଇଏ ଚହଲା ନା ଆଉଲୋ।
ସୁନା ଗରି ରୁମା ରୁଲା ଚହଲା
କଂସାରୀ ଘର ପାରାକୁ,
କଂସାରୀ ଘର।
ସେଇଠି ବସିକିରି ଶ୍ରବଣ କର। ବ୍ରାହ୍ମଣ ନାମ ହେଲା ଅଗ୍ନିସ୍ୱାମୀ।
ଅଗ୍ନିସ୍ୱାମୀ।
ବ୍ରାହ୍ମଣୀଙ୍କର ନାମ ହେଲା ବିଶ୍ୱରୂପା। ଘରେ ପହଞ୍ଚିଗଲା, ବିଶ୍ୱରୂପାକୁ ଡାକିଲା, ବିଶ୍ୱରୂପା।
ହଁ ସ୍ୱାମୀ।
ତୁମେ ଆସିଲେ ମୋ ପାଖକୁ ଆସ।
କୁହ ସ୍ୱାମୀ।
ତୁମର ଆଉ ଦୁଃଖ ରହିବନି। ମହାପ୍ରଭୁଙ୍କର ଆଦେଶରେ, ମାଙ୍କର ଆଦେଶରେ ଇଏ ମନ୍ଦାର ମାଳଟା ପଡ଼ିଛି, ନିଅ ସୌଦ ସୂଚ ପୁତ ପବିତ ଭାବରେ ସ୍ନାନ ଶୌଚ ସାରି ଏ ମନ୍ଦାର ପୁଷ୍ପକୁ ପ୍ରସାଦ ରୂପରେ ଗ୍ରହଣ କର।
ସ୍ୱାମୀ, ଡେଟଲ ପାଣିରେ ଗାଧେଇକିରି ଖାଇବି ନା କୋଉଥିରେ? ହଁ।
ମନ୍ଦାର ପୁଷ୍ପକୁ ବ୍ରାହ୍ମଣୀ ଆଜ୍ଞା ପ୍ରସାଦ ରୂପରେ ଗର୍ଭକୁ କ୍ଷେପିଲା। ହେ ବିଚାରକ ମଣ୍ଡଳୀ, ବିଚାର କରିବେ, ମା ଦେବୀ କୃପାରୁ ମନ୍ଦାର ମାଳ ଖସିଥିବାରୁ 60 ବର୍ଷର ବ୍ରାହ୍ମଣୀ ଗର୍ଭବତୀ ହେଲା। ହଉ, 1 ମାସ, 2 ମାସ, ଭାଇ 3-4 ମାସ।
3-4 ମାସ ଭଲା, 3-4 ମାସ।
ହଉ, କ୍ରମେ କ୍ରମେ ହୋଇଗଲା ସପ୍ତମଟି ମାସ। ସପ୍ତମ ମାସରେ ପଦାର୍ପଣ କଲା। ସ୍ୱାଦିଷ୍ଟ ଖାଇବା ପାଇଁ ମନ ବଳିଲା। ବ୍ରାହ୍ମଣ ଅଗ୍ନିସ୍ୱାମୀ ସ୍ୱାଦିଷ୍ଟ ଦେଲେ। 8 ମାସ ବିତିଲା, ନବମ ମାସ ବିତିଲା।
ସ୍ୱାମୀ, ମୁଁ ଗୁପଚୁପ ଚାଉମିନ ଖାଇବି।
ଏ ଗୁପଚୁପ ଖାନା। କହିଲା, ସମ୍ପୂର୍ଣ୍ଣ ନବମ ମାସ 10 ଦିନ ଜାଣ, ବ୍ରାହ୍ମଣୀଙ୍କ କୋଳୁ ଏକ କନ୍ୟା ହେଲା ଜନ୍ମ।
କନ୍ୟା ହେଲା ଜନ୍ମ ଭଲା, କନ୍ୟା ହେଲା ଜନ୍ମ, କନ୍ୟା ହେଲା ଜନ୍ମ ଭଲା, କନ୍ୟା ହେଲା ଜନ୍ମ।
ମା ଭଗବତୀ ପାର୍ବତୀଙ୍କର ମନ୍ଦାର ମାଳରୁ ମହାଜି ବିଶ୍ୱରୂପାଙ୍କ ଗର୍ଭରୁ ଏକ ସଦ୍ୟ କନ୍ୟାଟିଏ ଜନ୍ମ ହେଲା। ଜନ୍ମ ହେବା ପରେ ଭାଇ ମୋର କହିଛନ୍ତି, ମନ ଆନନ୍ଦ ହେଲା। ମନ ଆନନ୍ଦିତ ଭାବରେ ସାରା ରାଜ୍ୟରେ, ସାରା ଗ୍ରାମରେ ସମସ୍ତ ଗରିବ ଶ୍ରେଣୀୟ ଲୋକମାନଙ୍କୁ ମିଷ୍ଟାନ୍ନ ଭୋଜନ ଦେଲେ।
ଦାନ ଧର୍ମ କରାଗଲା।
କହିଲା, ପଞ୍ଚୁଆତି ଷଷ୍ଠୀ ଦଶରାତ୍ର ପୁଣି ବାର ଯାତ୍ରା ସମାପିଲେ।
ଧୀରେ ହୋ।
ଇଏ 21 ଦିନ ବ୍ରାହ୍ମଣକୁ ଡାକି ନାମକରଣ କରିଲେ।
ଧୀରେ ହୋ।
ପଞ୍ଚୁଆତି ଷଷ୍ଠୀ ଦଶରାତ୍ରା ବାର ଯାତ୍ରା ସମାପନ କରିସାରିବା ପରେ 21 ଦିନରେ ବ୍ରାହ୍ମଣ ସାମନ୍ତକୁ ଡାକି ନାରାୟଣ ପୂଜାର ବିଧାନ କରି, ହେ ପଣ୍ଡିତ ମଣ୍ଡଳୀ, କନ୍ୟାଟିର ନାମକରଣ କରାଗଲା। କବି କୃଷ୍ଣ ପ୍ରସାଦ ବସୁ ଯାଜପୁରିଆ କବି ସୁନ୍ଦର ଭାବରେ କହିଲେ। ବ୍ରାହ୍ମଣ କହିଲେ, ଅଗ୍ନିସ୍ୱାମୀ, ତୁମ ଝିଅର ନାଁଟି ଏଇଆ ରହିଲା। କଣ ରହିଲା? କହିଲା, ବିଦଗ୍ଧ ଶ୍ରୁତି ଧୀର
ବିଦଗ୍ଧ ଶ୍ରୁତି ଧୀର
ଘେନର ସମ୍ଭାର
ସମ୍ଭାର
କଲି ତପନ ସୁତ ଦ୍ୱାରା
କଲି ତପନ ସୁତ ଦ୍ୱାର
ଏ ବାର୍ଦ୍ଧକ୍ୟ ନୃପବର ଲଭିଲେ କନ୍ୟା ସାର।
ବାର୍ଦ୍ଧକ୍ୟେ ବିପ୍ରବର ଲଭିଲେ କନ୍ୟା ସାର।
ଇ ସରସ ମୁଖଟା ତାହାର, ତା ରୂପ
କାନ୍ତି ଭଲରେ ରୂପ କାନ୍ତି।
ମର୍ତ୍ତ୍ୟରେ କେହି ନାହାନ୍ତି ସତେ ରମା ଉମା ବସୁମତୀ ମନ୍ଦାର ସୁପର୍ଶନ।
ମନ୍ଦାର ସୁପସନା।
ଦେବୀ କୃପାରୁ ଜନ୍ମ।
ଦେବୀ କୃପାରୁ
ଏ, ନାମ ତା ମନ୍ଦାରବତୀ, ତେ ନନ୍ଦ ଗୋଷ୍ଠୀ ତେ ହେ ମନ୍ଦ। ଦେବୀଙ୍କ କୃପାରୁ ଜନ୍ମ ନେଇଥିଲା ବୋଲି, ମନ୍ଦାର ମାଳରୁ ଜନ୍ମ ନେଲା ବୋଲି ନାମଟି ରହିଲା ମନ୍ଦାରବତୀ। କହିଲା, ବଢେ ଦିନୁ ଦିନ
ବଢେ ଦିନୁ ଦିନ ଅନୁପମ
ରୂପେ ବୃଦ୍ଧି ଚନ୍ଦ୍ର କଳା ପ୍ରାୟ।
ବୁଦ୍ଧି ଚନ୍ଦ୍ର କଳା ପ୍ରାୟ।
ଜ୍ୱଳନ୍ତ ହାଟକ
ପଣ୍ଡିତ କଟକ
ଜ୍ୱଳନ୍ତ
ହାଟକ ପଣ୍ଡିତ କଟକ
ଇଏ ଝଟକେ ଝଟକୁ ଥାଏ। ଦିନକୁ ଦିନ ମନ୍ଦାରମତୀ ମହା ଝିଅଟି ବଢିଲା।
କେମିତି ବଢିଲା?
ଦିନକୁ ଦିନ ଶାରଦୀୟ ଚନ୍ଦ୍ରମା ଭଳି କନ୍ୟା ମନ୍ଦାରବତୀ ବୃଦ୍ଧି ପାଇଲା। ର ବଡ଼ ଜେନା ମହୋଦୟ ଗୋଟେ ପଦ କହନ୍ତି।
କଣ କହିଲେ?
କହିଲେ 2.5 ମାସ ସମ୍ପୂର୍ଣ୍ଣରେ ବାଳା ହସ୍ତ ଛିଞ୍ଚାଡ଼ି,
ହସ୍ତ ଛିଞ୍ଚାଡ଼ି ରେ ମାନସ, ବାଳା ହସ୍ତ ଛିଞ୍ଚାଡ଼ି,
ଅଙ୍କୁଶ ନ ରଖି ଦେହରେ
ଯାଏ ଲେଉଟି ପଡ଼ି।
ର କ୍ରମରେ 2.5 ମାସ ହେଲା। 2.5 ମାସରେ ହସ୍ତପଦକୁ ଛିଞ୍ଚାଡ଼ି ପେଟରେ ଥିବା କପଡ଼ାଟାକୁ କାଢି ଦେଇ ପେଟେଇ ପଡ଼ିଯାଏ ରେ। ର ବ୍ୟାସ ଗାୟକ ବ୍ୟାସ ଗାୟକ ଶିରୋମଣି କଣ କହିଲେ? କହିଲେ ଦଶମ ବେନି ମାସରେ ଉଣା ବାଳାଟି ଉଭା,
ବାଳାଟି ଉଭାରେ ମାନସ, ଉଣା ବାଳାଟି ଉଭା।
ର କହିଲା ଦଶମ ବେନି ଉଣା ମାସେ ବାଳା ଅଳପ ଉଭା,
ଅଳପ ଉଭାରେ ମାନସ, ବାଳା ଅଳପ ଉଭା।
ଇଏ ଦଶମ ଥାତିନି ବୈରୀ ପ୍ରାୟ ଦିଶଇ ଶୋଭା,
ଦିଶଇ।
ରହ।
ଦଶମ ବେନି ଉଣା ମାସେ, ଦଶମ ବେନି କହିଲେ 2, ଉଣା ହେଲା 10ରୁ 2 ଉଣା ହେଲେ 8 ମାସରେ ପିଲାଟି ଅଳପ ଅଳପ ଉଭା ହେଲା।
ଦଶମ 8।
ଦଶମ ଥା ତିନି ବୈରିଏ, ଦଶମ ଥା ରାବଣ, ରାବଣଙ୍କର ଶତ୍ରୁ ହେଲେ ରାମ, ରାମ ହେଲେ ତିନି ବୈରିଏ, ତିନିଟା ରାମ, ରାମ, ପରଶୁରାମ, ଅଭିରାମ। ପଣ୍ଡିତ ଲକ୍ଷ୍ମୀଧର ଦାସ ମହୋଦୟ କୁହନ୍ତି ଇଏ ଅଭିରାମ କହିଲେ ସୁନ୍ଦର, ଇଏ ସୁନ୍ଦର ପରାୟ ଦେଖାଗଲା। ଆଜ୍ଞା ବିଚାରକ ମଣ୍ଡଳୀ ବିଚାର କରିବେ। ସେଦିନ 4 ବର୍ଷ 4 ମାସ 4 ଦିନରେ ହେଇଛି ମନ୍ଦାରବତୀ। ମନ୍ଦାରବତୀ ବଢିଲା ଆଜ୍ଞା, ପାଠ ପଢାରେ ସମୟ ହେଇଗଲା। ପିତା ଅଗ୍ନିସ୍ୱାମୀ ଗୁରୁଙ୍କ ପାଖରେ ଆଜ୍ଞା ବିଦ୍ୟା ଅଧ୍ୟୟନ କରେଇଲେ। ପିଲାଟି ପଢିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲା ପଢିଲା ସ୍ୱର ବ୍ୟଞ୍ଜନ ସଂସ୍କୃତ ସାହିତ୍ୟ ସଙ୍ଗୀତ ତର୍କ ବିତର୍କ
ନାନା ଶାସ୍ତ୍ରେ ଗ୍ରନ୍ଥ, ନାନା ଶାସ୍ତ୍ରେ ଗ୍ରନ୍ଥରେ ଭଲା,
ନାନା ଶାସ୍ତ୍ରେ ଗ୍ରନ୍ଥ, ନାନା ଶାସ୍ତ୍ରେ
ଗ୍ରନ୍ଥରେ ଭଲା, ନାନା ଶାସ୍ତ୍ରେ ଗ୍ରନ୍ଥ।
ଅର୍ଥ ବିଦ୍ୟା ଶସ୍ତ୍ର ବିଦ୍ୟା ସର୍ବ ବିଦ୍ୟା ପୁଣ, ସକଳ ବିଦ୍ୟାରେ ବାଳା ହୋଇଲା ନିପୁଣ।
ହୋଇଲା ନିପୁଣ।
ହେ ବିଚାରକ ମଣ୍ଡଳୀ ବିଚାର କରିବେ। ଚାହୁଁ ଚାହୁଁ ଆଜ୍ଞା ସମସ୍ତ ବିଦ୍ୟା କରାୟତ କଲା। 4 ବର୍ଷ 4 ମାସ 4 ଦିନ ପରେ କହିଲା ଏକାଳେ 5 ବରଷ ହୋଇଗଲା ଶେଷ,
ହୋଇଗଲା ଶେଷ ଭଲା, ହୋଇଗଲା ଶେଷ।
ଏକାଳେ ଜନନୀ ପୁଣି ଗଲେ ସ୍ୱର୍ଗବାସ,
ଗଲେ ସ୍ୱର୍ଗବାସ।
ହେ ଗୁଣିଗ୍ରାହୀ ବିଚାରକ ମଣ୍ଡଳୀ ବିଚାର କରିବେ। ମନ୍ଦାରବତୀ ଏପଟେ ସାଙ୍ଗମାନଙ୍କ ସହିତ ଧୂଳି ଘର ଖେଳୁଥିବା ବେଳେ ହଠାତ ମାମ ବିଶ୍ୱରୂପାର ଦେହାନ୍ତ ଘଟିଲା। ବାବାଜୀ ଭାଇ, ପିଲାମାନେ ଦୌଡ଼ି ଗଲେ, କହିଲେ ମନ୍ଦାରବତୀ ତୋ ମା ନାହିଁ।
ଆରେ ତୋ ମା ମରିଗଲା।
ତୋ ମା ମରୁନି।
ର ର ର, ଏମିତି ପରସ୍ପର ଭାବରେ ତର୍କ ବିତର୍କ କରିସାରିଲା ପରେ ଦୌଡ଼ିଗଲା, ଯାଇ ଦେଖିଲା ମା ତାର ଶୋଇଛି। ମା ମା ବୋଲି କେତେ କରିଲା ଚିତ୍କାର, ମା ଠାରୁ କେବେ ପରା ଏବେ ଆସୁନି ଉତ୍ତର। ର ମାକୁ ଡାକିଲା, କହିଲା ମା, ମା ଶୁଣୁନାହିଁ। ନନା ପାଖକୁ ଦୌଡ଼ିଗଲା, ନନା ମୋ ମା କାହିଁ? ନନା ଉତ୍ତର ଦେଲେ ବ୍ରାହ୍ମଣ ଅଗ୍ନିସ୍ୱାମୀ, କହିଲେ ତୋର ମା ନାହିଁ, ମା
ନାହିଁ, ତୋର ମା ନାହିଁ, ମା ନାହିଁ,
ତୋର ମା ନାହିଁ, ମା
ନାହିଁ।
ପ୍ରତିଧ୍ୱନି ଛଳେ ପ୍ରକୃତି
ପ୍ରକୃତି, ତୋର ମା ନାହିଁ, ମା ନାହିଁ।
ହେ ମନ୍ତ ମଣ୍ଡଳୀ ବିଚାରକ ମଣ୍ଡଳୀ ବିଚାର କରିବେ। ସେଦିନ ଧାର ଧାର ଅଶ୍ରୁ ପିଟେଇବା ଜିପି ମଥା ପିଟି ଦେଲା ମନ୍ଦାରବତୀ। କହିଲା, ମା ନାହିଁ ଯାହାର ସା ନାହିଁ ତାର। ମା ଚାଲିଗଲା ପରେ ମୁଁ କଣ କରିବି? କହିଲା, କହ ଦୁନିଆରେ କିଏ ମା ଭଳି? ମା ସିନା ବଡ ବସୁଧାରୁ ବଳି।
ମା ସିନା ବଡ ବସୁଧାରୁ ବଳି, ମା ସିନା ବଡ ବସୁଧାରୁ ବଳି।
ମାର ଆଦର, ମାର ସ୍ନେହ, ମାର
କଅଁଳ ଡାକଟି ମଧୁର, ମାର କଅଁଳ ଡାକଟି ମଧୁର, ମାର କଅଁଳ ଡାକଟି ମଧୁର।
କହିଲା, ମା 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 ବୋଲି ମଥା ପିଟି ଦେଲା ବେଳେ କୋଳେଇ ଆଣିଲେ ବ୍ରାହ୍ମଣ ଅଗ୍ନିସ୍ୱାମୀ। କହିଲେ, ମା ଲୋ, ଯଦି ଏ କାରଣ କଳାର ବଶତରେ ଆଜି ତୋ ମା ଚାଲି ଯାଇଛି, ମୁଁ ତୋର ମା, ମୁଁ ତୋର ବାପା। ଉଭୟ ବାପା ମାଙ୍କର ସ୍ନେହ ଦେଲେ ଆଜି ମନ୍ଦାରବତୀକୁ ବ୍ରାହ୍ମଣ ଅଗ୍ନିସ୍ୱାମୀ। ଆଜ୍ଞା, ମା ବାପାଙ୍କର ଉଭୟ ସ୍ନେହ ପଢି ସାରିବା ପରେ 16ଟି ବସନ୍ତରେ ଅତିକ୍ରାନ୍ତ ହେଇଛି ଆଜି ମନ୍ଦାରବତୀ।
ମନ୍ଦାରବତୀ।
କହିଲେ ବାଙ୍କା, ଯୋଉ ପାଲାରେ ବାଙ୍କା ନାହାନ୍ତି ସେ ପାଲା ଫାଙ୍କା।
ସାରେ କହିଗଲେ, କହିଲେ ବାଙ୍କାର
ଏ ର। ସାରଙ୍କର ନିର୍ଦ୍ଦେଶ, ତଥାପି ମୋ ବଡ ଭାଇ କହିଛନ୍ତି ବାଙ୍କା କଥା ଟିକେ କହିବା। ବାଙ୍କା କହିଲେ, ଚାହାଲୋ ସଜନୀ ଅଙ୍ଗେ ଯୌବନ ରାଜୁଚିଲୋ,
ଚାହାଲୋ ସଜନୀ ଅଙ୍ଗେ ରାଜୁଚିଲୋ, ଚାହାଲୋ ସଜନୀ ଅଙ୍ଗେ।
ଯୌବନ ଏ ରାଜୁନି ସେ, ଏ ରାଜୁନି ସେ,
ରାଜୁନି ରାଜୁଚିଲୋ, ମୋ ଦେହକୁ ମାଜୁଚିଲୋ, ଚାହାଲୋ ସଜନୀ ଅଙ୍ଗେ ଯୌବନ ରାଜୁଚିଲୋ, ଚାହାଲୋ ସଜନୀ ଅଙ୍ଗେ।
ଧୀର ବର କୌତୁକି ଡରିବେ ଶ୍ରବଣ,
ଚାହାଲୋ ସଜନୀ ଅଙ୍ଗେ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଚାହାଲୋ ସଜନୀ ଅଙ୍ଗେ।
ଇଏ ନବବହୁ ଜନେ ଆଜି ପଦାର୍ପଣ କଲା,
ଚାହାଲୋ ସଜନୀ ଅଙ୍ଗେ।
ଇଏ ଚାରିଦିଗେ ଚାରିପଟେ କୀର୍ତ୍ତି ଯେ ବ୍ୟାପିଲା।
ଚାହାଲୋ
ଧର, ନବ ଯୌବନରେ ପଦାର୍ପଣ କରିସାରିବା ପରେ ଆଜ୍ଞା, ଯାହା ଘରେ ବଢିଲା ଝିଅଟିଏ ଥାଏ, ତା ବାପା ପାଇଁ କଣ୍ଟା ହୁଏ।
ପରେ କଣ୍ଟା।
ତେଣୁ ଅଗ୍ନିସ୍ୱାମୀ ଚିନ୍ତା କଲେ, ମୋ ଝିଅଟି ଆଜି ନବ ଯୌବନରେ ପଦାର୍ପଣ କଲା, ବାଡୁଅ ଝିଅ ରଖିବା କଥା ନୁହେଁ। ଗ୍ରାମର ଦଦେଇ ଦେଠେଇ ବଡ ବାପା ମଉସା କକା ମାନଙ୍କୁ କହିଲେ, ତୁମେ ଏତେ ଦୂର ଯାଉଛ, ମୋ ଝିଅ ପାଇଁ ଗୋଟିଏ ଜୋଇଁ ଘର ଦେଖିବ ହେ। ଧୀରେ ଧୀରେ କଥା ଯାଇ ପହଞ୍ଚିଗଲା କାନ୍ୟାକୁବ୍ଜ ସହରରେ।
ସୁଦୂର କାନ୍ୟକୁବ୍ଜ।
କାନ୍ୟକୁବ୍ଜ ସହରରେ କଥା ଯାଇ ପହଞ୍ଚିଗଲା କନ୍ୟା ମନ୍ଦାରବତୀର ଯଶ କୀର୍ତ୍ତି ଗାରିମା। ଜି ତିନି ଜଣ ଯୁବକ, ବ୍ରାହ୍ମଣ ଯୁବକ ଚିନ୍ତା କଲେ ରେ, ଜଣେ ଭଲ ବ୍ରାହ୍ମଣ ଘରର ଝିଅ ଅଛନ୍ତି, ଭାରି ସୁନ୍ଦର।
ଆରେ ବ୍ରାହ୍ମଣ ଅଗ୍ନିସ୍ୱାମୀଙ୍କର ଝିଅଟି ଅଛି, ମୁଁ ବିବାହର ଆଶାରେ ଯାଉଛି, ତୁମେ ମାନେ କିଏ ଯିବ?
ମୁଁ ଯିବି।
ହଁ।
ଯିବା। ସଜବାଜ ହେଲେ, କହିଲେ, ଛାଡି କାନ୍ୟକୁବ୍ଜ,
ଛାଡି କାନ୍ୟକୁବ୍ଜ,
ସେ ପିତୁର ଦ୍ୱିଜ,
ଚତୁର ଦ୍ୱିଜ,
ତାପସର ସକୁରାଜି, ଆହା ନାରୀ ପୁରନ୍ଦରୀ, ଅନ୍ୟତି ସୁନ୍ଦରୀ, ଦର୍ଶନ ହେଲେ ମାଜି।
ନାରୀ ପୁରନ୍ଦରୀ, ଅନ୍ୟତ ସୁନ୍ଦରୀ, ହୋ ଦରଶନ ବେଶ
ଅନିତ୍ୟ ସୁନ୍ଦରୀ ନାରୀ ପୁରନ୍ଦରୀ ଦର୍ଶନେ ବେଶ ସାଜି। ଦର୍ଶନ କରିବା ପାଇଁ ତିନି ଜଣ ବ୍ରାହ୍ମଣ ଯୁବକ ଆସି ବ୍ରାହ୍ମଣ ଅଗ୍ନିସ୍ୱାମୀଙ୍କ ଘରେ ପହଞ୍ଚିଗଲେ। ପ୍ରଣିପାତ ଜଣାଇଲେ, କହିଲେ, ପଣ୍ଡିତେ।
ପ୍ରଣାମ ପ୍ରଣାମ ପଣ୍ଡିତେ।
ପ୍ରଣାମ। ବ୍ରାହ୍ମଣ ଅଗ୍ନିସ୍ୱାମୀକୁ ଯେତେବେଳେ ପ୍ରଣାମ ଦିଅନ୍ତି ତିନି ବ୍ରାହ୍ମଣ ଯୁବକ, ସର୍ବକନିଷ୍ଠ ତିନି ଜଣ କନ୍ଦର୍ପ ରୂପ ବେଶଧାରୀ ଯୁବକଙ୍କୁ ଅଗ୍ନିସ୍ୱାମୀ ଦେଖି ସାରିବା ପରେ କହିଲେ, ଆଶୀର୍ବାଦ ଦେଲେ ବ୍ରାହ୍ମଣ, ଶୁଭାଶୀର୍ବାଦ ହେ।
ରେ ମାନସ ଆଶୀର୍ବାଦ ହେଉ,
ଐରି କ୍ଷୟ ଯାଉ ତୁମ୍ଭ ଶତ ବରଷ ହେ। ଐରି କ୍ଷୟ ଯାଉ ତୁମ୍ଭର ଶତ ବରଷ ହେଉ, 100 ବର୍ଷ ତୁମେ ମାନେ ବୟସରେ ବଞ୍ଚି ରୁହ। ହେ ଗୁଣୀଜନ ସାମନ୍ତ ମଣ୍ଡଳୀ ବିଚାରକ ମଣ୍ଡଳୀ ବିଚାର କରିବେ। ସେ ତିନି ଜଣ ଯୁବକକୁ ଦେଖି ସାରିବା ପରେ କାହାକୁ ଜ୍ୱାଇଁ ରୂପରେ ବରଣ କରିବେ? କନ୍ୟା ମନ୍ଦାରବତୀକୁ କହିଲେ, ମନ୍ଦାରବତୀ।
ତିନି ଜଣ ଯୁବକ ତୁମକୁ ବିବାହ କରିବା ପାଇଁ ଆସିଛନ୍ତି, ମୁଁ କାହିଁ ମୋ ମନ ଇଚ୍ଛା ଜ୍ୱାଇଁ ବରଣ କରିବି? ମୁଁ ତୁମକୁ ଦେଇ ଦଉଛି। କାହିଁକି ନା କନ୍ୟା ବର ୟତେ ରୂପ, ମାତା ସୁତ ପିତା କୃତ, ବାନ୍ଧବା କୂଳ ବିଛନ୍ତି, ଇଷ୍ଟାନ୍ନ ଇତରାଜନା। ତୁ ତୋର ରୂପରେ ବରଣମାଳା ଦେ। ବରଣମାଳାଟାକୁ ଧରି ମନ୍ଦାରବତୀ ଯାଇ ପହଞ୍ଚିଗଲା ତିନି ଜଣ ଯୁବକଙ୍କ ପାଖରେ। କହିଲା, ଦୁଃଖେ ମ୍ରିୟମାଣା, ଅତିହୀନି ମାନା, ବିଲୋକି ଯୁବକ, ବିଲୋକି କାହା ଗଳେ ମାଳା ଦେବଟି ଅବଳା, ଇଏ କରି ନ ପାରିଲା ଥୟ, କରି। ସେଦିନ ମାର କଥାକୁ ଲକ୍ଷ୍ୟ କରି ଧାର ଧାର ଅଶ୍ରୁ ବହିଗଲା। କାହା ଗଳାରେ ବରଣମାଳା ଦବ ବୋଲି କନ୍ୟା ଜାଣି ପାରିଲା ନାହିଁ। ର ଭାଇ କି ଭାଗ ମଡ଼ାକୁ ରବିନ୍ଦ୍ର କୁମାର ସାହୁ ସେଠି ବସିକିରି ଉତ୍ତର ଦବ।
କାଠ।
ମୁଁ କହିଛି କାନ୍ୟକୁବ୍ଜ କଥା, କାନ୍ୟକୁବ୍ଜ ସହର ଇଏ କେଉଁ ଦ୍ୱୀପରେ ଅବସ୍ଥିତ? କହିଲା, ନବଘନ କାଳିଆ ବଡ ଦୁରୁଦଣ୍ଡିଆ, ନବଘନ କାଳିଆ
ବଡ ଦୁର୍ଦଣ୍ଡିଆ, ନବଘନ କାଳିଆ।
ଉଣ୍ଡିରା ନ ହୋଇ ଧଣ୍ଡିଆ ପଣରେ,
ଅଣ୍ଡିରା ନ ହୋଇ ଧଣ୍ଡିଆ ପଣରେ,
ଉଣ୍ଡିରା ନ ହୋଇ ଧଣ୍ଡିଆ ପଣରେ,
ଅଣ୍ଡିରା ନ ହୋଇ ଧଣ୍ଡିଆ ପଣରେ।
କହିଲା, ଗୋପବାଳାକୁ ସେ କଲା ଭାଣ୍ଡିଆ ଦୁରୁଦଣ୍ଡିଆ,
ବଡ ଦୁର୍ଦଣ୍ଡିଆ, ନବଘନ କାଳିଆ।
ହଉ ଧୀର ବର ଗୁଣିକ ସାମନ୍ତ ଡେରିବେ ଶ୍ରବଣ,
ଆହା ନବଘନ କାଳିଆ।
ରହିବା ଠାକୁର ନ୍ୟାୟ ହେବ ଆଲୋଚନ,
ଆହା ନବଘନ କାଳିଆ।
ହଉ ଦ୍ୱିତୀୟ ଥାକରେ ଏଇଠାରେ କଥା ରଖି,
ଆହା ନବଘନ କାଳିଆ।
ଇଏ ଅକିଞ୍ଚନ ଗ୍ରହାଚାର୍ଯ୍ୟ ହୋଇଯାଏ ଦୁଃଖୀ,
ଆହା ନବଘନ କାଳିଆ।
ହଉ ଏଇଠାରୁ ଭାଇ ମୋର ଏଇଠି ଆସିବେ,
ଆହା ନବଘନ କାଳିଆ।
ଆହା ଏଇଠାରୁ କଥା ବସ୍ତୁ ଆଗେଇ ନ ନେବେ,
ଆହା ନବଘନ କାଳିଆ।
ଏ ଗୋଟେ ପ୍ରଶ୍ନ ଦେଇଅଛି, ମନ ଦେଇ ଶୁଣ,
ଆହା ନବଘନ କାଳିଆ।
ହଉ କାନ୍ୟକୁବ୍ଜ କେଉଁ ଦ୍ୱୀପର ପ୍ରମାଣ?
ଆହା ନବଘନ କାଳିଆ।
କେଡ଼େ ଦୁର୍ଦଣ୍ଡିଆ ନବଘନ କାଳିଆ, କେଡ଼େ ଦୁର୍ଦଣ୍ଡିଆ।
ତେବେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଗ୍ରହାଚାର୍ଯ୍ୟ ମହୋଦୟଙ୍କୁ। ଆପଣ ସୁନ୍ଦର ଭାବରେ ବିଷୟବସ୍ତୁକୁ, ବିଶେଷ ଭାବରେ ବିଷୟବସ୍ତୁ ଭିତରେ ଦେଇ ଗତି କରିଛନ୍ତି। କଥାଟି ଏଇଠି ସରିନାହିଁ। କ'ଣ ହେବ ମନ୍ଦାରବତୀଙ୍କର, କେଉଁ ଯୁବକ ତାଙ୍କୁ ବିବାହ କରିବେ? ତେବେ ସମୟ ଏଇଠି ହେଇଯାଇଛି। ଏଇ ବିଷୟବସ୍ତୁକୁ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।